ଆପଣ ଏମିତି ଅନେକ ଘଟଣା ଦେଖିଥିବେ, ଯେଉଁଠି ବିପଦପୂର୍ଣ୍ଣ ଷ୍ଟଣ୍ଟ କରି ଲୋକମାନେ ନିଜ ପାଇଁ ନିଜେ ସମସ୍ୟା ସୃଷ୍ଟି କରିଥାନ୍ତି। ହୁଏତ ଏହା ସେମାନଙ୍କ ପାଇଁ ଏକ ସଉକ ହୋଇପାରେ କିମ୍ବା ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ଚର୍ଚ୍ଚାକୁ ଆସିବାକୁ ଚାହାନ୍ତି। ହେଲେ ସେମାନଙ୍କର ଏଭଳି ବ୍ୟବହାର ଦିନେ ସେମାନଙ୍କୁ ମରଣ ମୁହଁକୁ ଠେଲିଦେବ, ହୁଏତ ଏହା ସେମାନଙ୍କୁ ଜଣା ନାହିଁ। ଏଭଳି ଏକ ଲୋମଟାଙ୍କୁରା ଘଟଣା ଗୁଜୁରାଟରେ ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ରେଲୱେ ଟ୍ରାକ୍ରେ ସ୍କୁଟିରେ ଷ୍ଟଣ୍ଟ କରୁଥିବା ବେଳେ ହଠାତ୍ ଦ୍ରୁତ ବେଗରେ ଟ୍ରେନ୍ ମାଡ଼ି ଆସିଥିଲା। ଟ୍ରେନ୍ଟି ଅତି ନିକଟତର ହେବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଜୀବନ ବଞ୍ଚାଇବା ପାଇଁ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଜାମନଗରର ସାନ୍ଧିଆ ବ୍ରିଜରେ ଏହି ଘଟଣା ଘଟିଛି। ଟ୍ରେନ୍ଟି ଦ୍ରୁତ ବେଗରେ ହରିଆ କଲେଜ ଦେଇ ଅତିକ୍ରମ କରୁଥିବା ବେଳେ ଘଟଣାଟି ଘଟିଥିଲା। ଅନେକ ମିଡିଆ ରିପୋର୍ଟ ଅନୁସାରେ ସମ୍ପୃକ୍ତ ବ୍ୟକ୍ତି ଜଣକ ରେଲୱେ ଟ୍ରାକ୍ରେ ଷ୍ଟଣ୍ଟ କରୁଥିବା ବେଳେ ଏହି ସମୟରେ ଟ୍ରେନ୍ ଆସୁଥିବା ଦେଖି ସେ ଟ୍ରାକ୍ରୁ ସ୍କୁଟିକୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଗାଡ଼ିଟି ବାହାରି ପାରିନଥିଲା ଓ ଟ୍ରାକ୍ ମଝିରେ ଫସି ଯାଇଥିଲା। ଟ୍ରେନ୍ ଅତି ନିକଟତର ହେବା ଦେଖି ସେ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ଦ୍ରୁତ ବେଗରେ ଥିବା ଟ୍ରେନ୍ଟି ସ୍କୁଟିକୁ କିଛି ବାଟ ଘୋଷାରି ନେଇଥିଲା। ସମ୍ପୃକ୍ତ ବ୍ୟକ୍ତି ଯଦିଓ ଏକ ବଡ଼ ଧରଣର ଅଘଟଣରୁ ନିଜ ଜୀବନକୁ ବଞ୍ଚାଇ ପାରିଥିଲେ, ହେଲେ ଟ୍ରେନ୍ ଆସୁଥିବା ଦେଖି ସେ ସ୍କୁଟି ଛାଡ଼ି ଦୌଡ଼ି ପଳାଇ ଯାଇନଥିଲେ। ଯେତେବେଳେ ଟ୍ରେନ୍ଟି ଅତି ନିକଟତର ହୋଇଥିଲା, ସେ ସମୟରେ ସେ ଗାଡ଼ି ଛାଡ଼ି ପଳାଇଥିଲେ। ସୂଚନା ଅନୁସାରେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସ୍ଥାନୀୟ ପୋଲିସ ଖୋଜୁଛି। ଚଳିତ ବର୍ଷ 16 ବର୍ଷୀୟ ଜଣେ ଯୁବକ ମାଲବାହୀ ଟ୍ରେନ୍ ଉପରେ ଛିଡ଼ା ହୋଇ ଫଟୋ ଉଠାଉଥିବା ବେଳେ ତାର ସଂସ୍ପର୍ଶରେ ଆସିବା ଯୋଗୁଁ ତାଙ୍କର ଜୀବନ ମଧ୍ୟ ଯାଇଥିଲା। ଝାଡ଼ଖଣ୍ଡର ରାମଗଡ଼ ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଏଭଳି ବିପଦପୂର୍ଣ୍ଣ ଷ୍ଟଣ୍ଟ କେହି ବି କରନ୍ତୁନି। ଯଦି କେହି ବି କରୁଛନ୍ତି, ତାଙ୍କୁ ନିରୁତ୍ସାହିତ କରନ୍ତୁ। ଏଭଳି କରିବା ଅର୍ଥ ନିଜ ଜୀବନ ସହ ଖେଳିବା। Bureau report, OTV.